ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲ୍‌ବୁଲର ପ୍ରଭାବ ପଡ଼ିବନି ଗଞ୍ଜାମ ଜିଲ୍ଲାରେ। ତଥାପି ଆଜି ଭୋରରୁ ପାଗ କୋହଳିଆ ରହିଛି। ଗୋପାଳପୁର ପାଖ ସମୁଦ୍ର ସାମାନ୍ୟ ଅଶାନ୍ତ ହୋଇଥିବା ବେଳେ ଉଚ୍ଚ ଲହରୀ ଆସୁଛି। ପାଣିପାଗ ପକ୍ଷରୁ ଜିଲ୍ଲାରେ ବାତ୍ୟାର ଡର ନଥିବା ସୂଚନା ଦେବା ପରେ ପର୍ଯ୍ୟଟକମାନଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା ଗୋପାଳପୁର ବେଳାଭୂମିରେ। କୋହଲା ପାଗରୁ ବେଶ୍ ମଜା ଉଠାଇଛନ୍ତି ପର୍ଯ୍ୟଟକ। ବେଳାଭୂମିରେ ନିୟୋଜିତ ଲାଇଫ୍ ଗାର୍ଡମାନେ ସତର୍କ ରହିଛନ୍ତି। ସମୁଦ୍ରରେ କେବଳ ଉଚ୍ଚ ଲହଡ଼ି ଆସୁଥିବାରୁ କୌଣସି ଅଘଟଣ ହେବ ନାହିଁ ବୋଲି ସେମାନେ କହିଛନ୍ତି। ସେପଟେ କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛି ପ୍ରଶାସନ। ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସବୁବେଳେ ଖୁସିରେ ବୁଲିବାକୁ ଆସୁ। ଆଜି ଦ୍ୱିପହରରେ ମୁଁ ଆସିଛି ଦେଖିବାକୁ, ସମୁଦ୍ର ଅଶାନ୍ତ ଅଛି। ପୂର୍ବରୁ ହୁଡ଼ୁହୁଡ଼ୁ, ଫାଇଲିନ୍ ଏସବୁ ପ୍ରକାର ବାତ୍ୟା ଗଞ୍ଜାମ ଜିଲ୍ଲାକୁ ପ୍ରଭାବିତ କରିଥିଲା, କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାକୁ କିଛି ପ୍ରଭାବିତ ନାହିଁ ବୋଲି କୁହାଯାଉଛି। ଆମେ ଦେଖିବାକୁ ଆସିଥିଲୁ, ପାଣି ବହୁତ ଅଶାନ୍ତ ଅଛି, ସମୁଦ୍ର ବହୁତ ଅଶାନ୍ତ ଅଛି। ଭଗବାନଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ କିଛି ଅସୁବିଧା ନ ହେଉ।
ଗୋପାଳପୁରରେ ଏବେ କ'ଣ ହୁଡ଼ୁହୁଡ଼ୁ, ଫାଇଲିନ୍ ଭଳି କ'ଣ ଗୋଟେ ବୁଲ୍‌ବୁଲ୍ କହି ଆସୁଛି କହି ଶୁଣିଲୁ ତ ବୁଲିବା ପାଇଁ ଆସିଥିଲୁ। ସେମିତି କିଛି ତ ଏବେ ନାହିଁ ବୋଲି କହୁଛନ୍ତି। ଭଗବାନ ଦୟାରୁ ନ ହଉ, ହେଲେ ପାଖାପାଖି ଛୋଟ ମୋଟ ଗାଁ ଗୁଡ଼ା ଅଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ।
ପ୍ରାୟ ଆମେ ତ ଫାଇଲିନ୍ ଆଣ୍ଡ ହୁଡ଼ୁହୁଡ଼ୁ, ତାପରେ ତିତଲି, ଏମିତି ଫୋନି ସବୁ ଗୁଡ଼ା ତୁଫାନ ଆମେ ତ ଫେସ୍ କରିଛୁ। ହେଲେ ଏ ଯେଉଁ ତୁଫାନଟା ଆମର କିନ୍ତୁ ଆମର ଓଡ଼ିଶା ଭିତରେ କିନ୍ତୁ କିଛି ମାନେ ପ୍ରଭାବ ନାହିଁ। ଏତେ ପର୍ଯ୍ୟନ୍ତ ଆମର କିଛି ଏମିତି ମାନେ ରିସ୍କ ଏଇଟା ଏତେ କିଛି ମାନେ ଖତରା କିଛି ନାହିଁ।
ଆମେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି और ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ କ୍ୟାନସଲ୍ କରିଦିଆଯାଇଛି। ଆମେ କାହାକୁ ଛୁଟି ଦେବେ ନାହିଁ ଏ 2-3 ଦିନ। ବର୍ଷା ହେବ ମେ ବି, ତ ଆକର୍ଡ଼ିଂଲି ଚାଷମାନଙ୍କୁ ବି ଆୱେର୍ ରହିବା ପାଇଁ ସୂଚନା ଦିଆଯାଇଛି। ସମୁଦ୍ର ବି ମଚ୍ଛିମାର ଯିବେ ନାହିଁ, ଫିସରମ୍ୟାନ୍ ଯିବେ ନାହିଁ।